ଆଲୋ ବୋହୂ, ଜୋରେ ଭୋକ ଲାଗିଲାଣି, ମତେ କ'ଣ ଦିଟା ଖାଇବାକୁ ଦେଇଦେ, ମୁଁ ଖାଇକି ମେଡିସିନ ଖାଇବି।
ଖାଇବା କ'ଣ ଥୁଆ ହେଇଛି? ଅପେକ୍ଷା କର, ରାନ୍ଧି ସାରିଲେ ଖାଇବ।
ତୁ ଜାଣିଛୁ ମୁଁ ବେଗି ଖାଇଲେ ମେଡିସିନ ଖାଇବି, ତୁ ତଥାପି ଜାଣି ଜାଣି ରୋଷେଇ ଡେରି କରୁଛୁ।
ଆରେ, ମୁଁ ଜାଣି ଜାଣି କାହିଁକି ଡେରି କରିବି? ତମକୁ ଦିଶୁନି କି ଘରେ କେତେ କାମ? ସେଗୁଡ଼ା ସରିଲେ ତ ପୁଣି ରୋଷେଇ କରିବି।
ଆରେ ମଧୁ, କ'ଣ ହେଲା? ତମେ ପାଟି କାହିଁ କରୁଛ?
ଏଇ ଦେଖୁନା, ମୁଁ ସବୁ କାମ ଏକା କରୁଛି। ରୋଷେଇ ଟିକେ ଡେରି ହେଲା ବୋଲି ବାପା କେମିତି ମୋତେ ଧମକ ଦଉଛନ୍ତି।
ଆଲୋ ମା, ମୁଁ ଧମକ କେତେବେଳେ ଦେଲି? ମୁଁ ତ ଏମିତି ପଚାରିଲି, ରୋଷେଇ ଏତେବେଳେ ଯାଏ କାହିଁକି କରିନୁ?
ବାପା, ତମେ ଚୁପ୍ ହେଇ ବସିପାରୁନ? ତମ ପେଟ କ'ଣ ଏମିତି ପୋଡ଼ି ଯାଉଛି ଯେ ଟିକେ ଅପେକ୍ଷା ବି କରିପାରୁନ? ବାପା, ତମ ଦେହ ଭଲ ନାହିଁ। ମୁଁ ସକାଳୁ କାମକୁ ପଳାଉଛି, ମଧୁ ବି ତା କାମରେ ବ୍ୟସ୍ତ ରହୁଛି। ଦିନ ସାରା ଘରଟାରେ ତମେ ଏମିତି ବସି ରହୁଛ। ମୁଁ ଭାବୁଛି ଏଇ ପାଖ ମେଡିକାଲରେ କିଛି ଦିନ ପାଇଁ ତମକୁ ଆଡ଼ମିଟ୍ କରିଦେବି। ଦେହ ଭଲ ହେଇଗଲେ ପୁଣି ନେଇ ଆସିବି ଆଉ।
ମୁଁ ଆଉ କ'ଣ କହିବି, ଯାହା ତୋ ଇଚ୍ଛା।
ସେ କ'ଣ କହିବେ ମ? ସବୁବେଳେ ଘରଟା ଭିତରେ ଏମିତି ବସିଛନ୍ତି। ଘରେ କେତେ କାମ, ସେଗୁଡ଼ା କରିକି ଟିକେ ହାତ ଗୋଡ଼ ହଲେଇଲେ ହୁଅନ୍ତାନି? ସବୁବେଳେ ବସି ରହିଲେ ରୋଗ ମାଡ଼ି ବସିବନି ତ ଆଉ କ'ଣ ହବ?
ବୋହୂ, ମୋର ଆଉ କ'ଣ ବଳ ଅଛି ଯେ ମୁଁ ଯାଇ କୋଉ କାମଟା କରିଦେବି? ମୋର ଆଉ ବୟସ ନାହିଁ ଲୋ ମା, ମୁଁ ଆଉ କିଛି କାମ କରିପାରୁନି।
ଖାଇଲା ବେଳକୁ ତ ଖାଇଦଉଛ, କାହିଁ ସେତେବେଳେ ତ କହୁନ ମୋର ବୟସ ହେଲାଣି, ମୁଁ ଆଉ ଖାଇପାରିବିନି।
ପେଟ କ'ଣ ଜାଣୁଛି ବୋହୂ, ଭୋକ ହଉଛି ବୋଲି ଖାଇବା କଥା।
ବାପା, ମଧୁ ଯାହା କହୁଛି ଠିକ କହୁଛି। ବସି ବସି ଖାଲି ଖାଉଛ, ଟିକେ କାମ ଦାମ କରୁନ, ଦେହଟା ଫୁର୍ତ୍ତି ରହିବ।
କ'ଣ କହିଲୁ? ମୁଁ ଖାଲି ଖାଉଛି?
ଖାଲି ଖାଉନ ତ ଆଉ କ'ଣ କରୁଛ? ତମେ ଏକା ଯେତିକି ଖାଉଛ, ଆମେ ସେତିକିରେ ଗୋଟେ ଚାକର ରଖି ଆମ ଘର କାମ କରେଇ ପାରନ୍ତୁ।
ହଁ, ତୁ ଠିକ କହିଲୁ। ଏକା ମୁଁ ନୁହେଁ, ଦୁନିଆର ସବୁ ବାପା ମା ଯେତିକି ବସି ବସି ଖାଉଛନ୍ତି, ସେତିକିରେ ସବୁ ପୁଅ ବୋହୂ ଗୋଟେ ଗୋଟେ ଚାକର ରଖିପାରନ୍ତେ। ମୁଁ ଜାଣୁଛି ମୁଁ ଗୋଟେ ଅଯଥା ଖର୍ଚ୍ଚ, ହେଲେ ଏଇ ପୋଡ଼ା ଜୀବନଟା ବି ଯାଉନି।
ଏତେ ଜାଣୁଛ ଯଦି ଯାଉନ କୋଉ ବୃଦ୍ଧାଶ୍ରମରେ ରହିବ, ସେଠି ଯେତେ ବସିକି ଖାଇବା କଥା ଖାଇବ।
ଆରେ ସତେ ତ, ତମେ ଠିକ କହିଛ। ବାପାକୁ ବୃଦ୍ଧାଶ୍ରମ ପଠେଇଦେଲେ ହୁଅନ୍ତା।
ବୃଦ୍ଧାଶ୍ରମ?
ବାପା, ତମ ଲାଗି ଆମେ କୁଆଡ଼େ ଟିକେ ଅଚିନ୍ତାରେ ବୁଲାବୁଲି କରିପାରୁନୁ। ସେଠି ରହିଲେ ତମର ଅସୁବିଧା କ'ଣ? ଏଠି ବସି ବସି ଖାଉଛ, ସେଠି ବି ଖାଇବ।
ନାଇଁ ରେ ବାପା, ତୁ ଏତେ ନିଷ୍ଠୁର ହନି। ମୋତେ ତୁ ସେଇ ଆଶ୍ରମ ଫାଶ୍ରମକୁ ପଠେଇ ଦେ ନା। ଏମିତିରେ ବି ମୋ ଦେହ ଭଲ ରହୁନି, ଆଉ କେତେଟା ଦିନ ବଞ୍ଚିବି ଯେ ମୋତେ ତୋଠୁ ଦୂରରେ ରଖିବୁ? ଏ ବାପା, ଏଇ ବାକି ଜୀବନ ତକ ମୋତେ ତୋ ପାଖରେ ରହିବାକୁ ଦେ। ଶେଷ ସମୟରେ ତୋତେ ଦେଖି ଦେଖି ମୋ ଶେଷ ନିଶ୍ୱାସ ଛାଡ଼ିବି ରେ ବାପା।
ତମେ ଚିନ୍ତା କରନି, ମୁଁ ମଝିରେ ମଝିରେ ଯାଇକି ତମକୁ ଦେଖା କରି ଆସିବି।
ମୋତେ ବୃଦ୍ଧାଶ୍ରମକୁ ପଠେଇବାକୁ ତୋ ଆତ୍ମା କେମିତି ଡାକୁଛି ରେ ବାପା? ଶେଷ ସମୟରେ ପୁଅ ପାଖରେ ରହି ପୁଅ କାନ୍ଧରେ ମଶାଣିକୁ ଯିବେ ବୋଲି ଲୋକମାନେ କେତେ ଓଷା ଉପାସ କରି ପୁଅଟେ ପାଆନ୍ତି, କିନ୍ତୁ ବୁଢ଼ା ଅବସ୍ଥାରେ କ'ଣ ବାପା ମା ଏତେ ଅଦରକାରୀ ଆଉ ବୋଝ ହେଇଯାଆନ୍ତି ଯେ ତାଙ୍କୁ ଶେଷରେ ବୃଦ୍ଧାଶ୍ରମ ଯିବାକୁ ପଡ଼ିବ? ଏ ବାପା, ଏଇ ତୁ ଯାହା କହିବୁ ମୁଁ ସେଇଆ କରିବି ରେ। ଏ ମଧୁ, ତୁ ଯାହା କହିବୁ ମୁଁ ସେଇଆ କରିବି। ବୋହୂ, ମୁଁ ଏଥର ଘର କାମ ବି କରିବି, କିନ୍ତୁ ମୋତେ ତମମାନଙ୍କଠୁ ଦୂରକୁ ପଠାଅନି। ମୁଁ ତମକୁ ଛାଡ଼ି ରହିପାରିବିନି।
ଆରେ ଜେଜେ, ତମେ କାନ୍ଦୁଛ କାହିଁକି? କଣ ହଉଛି ତମର? ତମେ କାନ୍ଦୁଛ କାହିଁକି?
ନାଇଁ ରେ ବାପା, କିଛି ନାହିଁ। ଜାଣିଛୁ ବାପା, ତୋ ବାପା ଯେତେବେଳେ ପିଲା ଥିଲା, ସେ କିଛି ଦୁଷ୍ଟାମି କଲେ ମୁଁ ତାକୁ ଯେତେବେଳେ ରାଗ ହୁଏ କି ଆକଟ କରେ, ସେ କାନ୍ଦି ପକଉଥିଲା, ଆଉ ତୋ ଜେଜେମା ତାକୁ କୋଳେଇ ନେଇ ତା କାନ୍ଦ ବନ୍ଦ କରଉଥିଲା। ଆଜି ସେଇ ଦିନ ଓଲଟି ଯାଇଛି ରେ ବାପା। ଆଜି ସେ ମୋ ବାପା ହେଇ ମୋତେ ଆକଟ କରୁଛି ଆଉ ମୁଁ କାନ୍ଦି ପକଉଛି, କିନ୍ତୁ ମୋ କାନ୍ଦ ବନ୍ଦ କରିବାକୁ କି ମୋ ଲୁହ ପୋଛିବାକୁ କେହି ନାହାନ୍ତି ରେ।
ମୁଁ ଅଛି ନା ଜେଜେ, ତମେ କାନ୍ଦନି। ବାପା, ତମେ ଜେଜେଙ୍କୁ କାହିଁକି ରାଗ ହେଲ?
ତୁ ଏଡ଼ିକି ଟିକେ ହେଇ ମତେ ପ୍ରଶ୍ନ ପଚାରିବୁ? ବଡ଼ ଲୋକଙ୍କ ଆଗରେ ଏତେ କଥା କହୁଛୁ, ତୋର ତ କମ୍ ସାହସ ନୁହେଁ। ଯା, ଭିତରକୁ ଯା।
ବାପା, ତମେ ଜେଜେଙ୍କୁ ଏତେ କଥା କହୁଛ, ଜେଜେ କଣ ତମଠୁ ବଡ଼ ନୁହଁ?